ଇସ୍ରାଏଲ୍-ଇରାନ୍ ଯୁଦ୍ଧ ଆଶଙ୍କା ବଢ଼ିଲା। କାହିଁକି ଉଭୟ ଦେଶଙ୍କ ଭିତରେ କ୍ଷମତାର ଲଢ଼େଇ? ଇରାନକୁ ବିଶ୍ୱ ମାନଚିତ୍ରରୁ ଦୂରେଇ ଦେବ କି ଇସ୍ରାଏଲ୍? ଇରାନ ରଖିଛି ଗୁପ୍ତ ତଥ୍ୟ, ବିଶ୍ୱ ମାନଚିତ୍ରରୁ ହଜିଯିବ ଇସ୍ରାଏଲ୍। ଇସ୍ରାଏଲ୍-ଇରାନ୍ ମଧ୍ୟରେ ସମ୍ପର୍କ କେମିତି, ତାହା କହିବା ଆବଶ୍ୟକ ନାହିଁ। ଉଭୟ ଶକ୍ତିସମ୍ପନ୍ନ ରାଷ୍ଟ୍ର କ୍ଷମତା ଲଢ଼େଇରେ ଯାହା ହୁଅନ୍ତି, ତାହା ସମଗ୍ର ରାଷ୍ଟ୍ର ଜାଣିଛନ୍ତି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ରୋଚକ ଖବର। ସମ୍ଭାବ୍ୟ ଯୁଦ୍ଧର ଘନଘଟା ଭିତରେ ଇରାନ ଦାବି କରିଛି ଯେ ଇସ୍ରାଏଲର ନ୍ୟୁକ୍ଲିୟର ଶକ୍ତିର ସବୁ ତଥ୍ୟ ପାଇସାରିଛି। ଆଉ ଏହାପରେ ଇରାନ ଯାହା ଦାବି କରିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶ୍ୱରେ ଏହି ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ଖାଲି ତଥ୍ୟ ହାସଲ କରିଛି ତାହା ନୁହେଁ, ବରଂ ଆଗାମୀ ଦିନରେ ଇସ୍ରାଏଲ ଯଦି ଆକ୍ରମଣ କରେ, ତାହେଲେ ପ୍ରତ୍ୟୁତ୍ତର କଡ଼ା ଭାବରେ ଦିଆଯିବ ବୋଲି କହିଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଛି। ଇସ୍ରାଏଲ୍-ଇରାନ୍ ମଧ୍ୟରେ ତୁ ତୁ ମେ ମେ ସବୁବେଳେ ଦେଖାଯାଇଥାଏ। ଉଭୟ ରାଷ୍ଟ୍ର ସତେ ଯେପରି ପରସ୍ପରର ଶତ୍ରୁ ହୋଇ ହିଁ ଜନ୍ମ ହୋଇଥିଲେ। କେହି କାହାକୁ ଛାଡ଼ିବା ପରିସ୍ଥିତିରେ ଆଦୌ ନଥିବା ଚର୍ଚ୍ଚା ହୁଏ। ଏହାରି ଭିତରେ ଇରାନର ଏସବୁ କଥା ଶୁଣିବା ପରେ ପୁରା ଚିନ୍ତାରେ ପଡ଼ିଛି ଇସ୍ରାଏଲ। ସବୁ ତଥ୍ୟ ଯଦି ଇରାନ ହାତରେ ଥାଏ, ଅଳ୍ପ ଦିନରେ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ନିଶ୍ଚିହ୍ନ କରିଦେଇପାରେ ଇରାନ। ଅନ୍ୟପଟେ ଇସ୍ରାଏଲ ବି ଏବେ ଛୋଟିଆ ରାଷ୍ଟ୍ର ନୁହେଁ। ଏହି ଦେଶ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସାଙ୍ଗକୁ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ତାହାକୁ ଫାଇଦା ଦେବ। ହେଲେ ଇସ୍ରାଏଲ ଯଦି ପଛଘୁଞ୍ଚା ଦିଏ, ତେବେ ପରିସ୍ଥିତି କିଛି ଅଲଗା ହୋଇପାରେ। କାହିଁକି ଉଭୟ ରାଷ୍ଟ୍ରଙ୍କ ଭିତରେ ବିବାଦ? ସବୁଠାରୁ ବଡ଼ କଥା ହେଉଛି, ଇରାନ ପରମାଣୁ ଶକ୍ତି କେନ୍ଦ୍ର ରୂପେ ବିବେଚିତ ହେଉ, ତାହା କେବେ ବି ଚାହେଁନି ଇସ୍ରାଏଲ। ତେବେ ବିଶ୍ୱର ଅନେକ ରାଷ୍ଟ୍ର ଏବେ ପରମାଣୁ ଶକ୍ତି ସମ୍ପନ୍ନ ରୂପେ ପରିଗଣିତ ହେଉଛନ୍ତି। ଆମ ଦେଶ ଭାରତ ପାଖରେ ବି ପରମାଣୁ ଶକ୍ତି ରହିଅଛି। ଏହାରି ଭିତରେ ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଆଗେଇ ଚାଲୁଛି। ହେଲେ ଇସ୍ରାଏଲ କେବେ ବି ଚାହୁଁନି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେଉ। ଏମିତିକି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ନ ହେବା ପଛରେ ବି କୁଆଡ଼େ ଇସ୍ରାଏଲ ବୋଲି ସବୁଠି ଆଲୋଚନା। କାରଣ ଇସ୍ରାଏଲ ଲଗାତାର ଭାବରେ ଇରାନର ସାମରିକ ଅସ୍ତ୍ରଶସ୍ତ୍ରାଗାରକୁ ଟାର୍ଗେଟ କରୁଛି। ଏମିତି ସ୍ଥିତିରେ ଇରାନ ଇସ୍ରାଏଲ ଉପରେ ରାଗିପାଚି ଲାଲ ହେଉଛି। ଆଉ ଉଭୟ ଦେଶଙ୍କ କ୍ଷମତା ଓ ପ୍ରତିପତ୍ତିର ଲଢ଼େଇ ଏମିତି ଜାରି ରହିଛି। ତେବେ ସମୟ ହିଁ କହିବ, ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ କେତେ ସୁଧାର ଆସୁଛି। ଉଭୟ ଦେଶ ଆଲୋଚନା ମାଧ୍ୟମରେ କଳିର ସମାଧାନ କରିବେ ନା ଯୁଦ୍ଧ ଆଡ଼କୁ ଯିବେ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।